ଦର୍ଶକ ବନ୍ଧୁ, ସମୟ ହେଇଛି ମେଗା ଅଡିସନକୁ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ଦେଖିବା ତାଙ୍କ ହାତରେ ଷ୍ଟୁଡିଓ ରାଉଣ୍ଡର ଟିକେଟ୍ ମିଳିବ କି ନାହିଁ। ଆସନ୍ତୁ ଜାଣିବାକୁ ହେଲେ ତାଙ୍କୁ ମଞ୍ଚକୁ ଡାକିବା ଆଉ ସେ ହେଉଛନ୍ତି ସୌମ୍ୟଜିତ ସାମନ୍ତରାୟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କୋଉଠୁ ଆସିଛ?
ମୁଁ ଭୁବନେଶ୍ୱର।
କ'ଣ ଗାଇକି ଶୁଣେଇବ?
ଚାଲିଗଲ ତମେ ଚାଲିଗଲ।
ଓକେ।
ଚାଲିଗଲ ତମେ, ଚାଲିଗଲ ତମେ, ଚାଲିଗଲ, ଚାଲିଗଲା ପରେ ମୋ ଘରକୁ ବାଟ ଭୁଲିଗଲ, ଭୁଲିଗଲ। ଚାଲିଗଲ ତମେ, ଚାଲିଗଲ ତମେ, ଚାଲିଗଲ, ଚାଲିଗଲା ପରେ ମୋ ଘରକୁ ବାଟ ଭୁଲିଗଲ, ଭୁଲିଗଲ। ତମେ ପରଦେଶୀ ଚଢ଼େଇଟେ ବୋଲି, ତମେ ପରଦେଶୀ ଚଢ଼େଇଟେ ବୋଲି ଉଡ଼ିଗଲ, ଉଡ଼ିଗଲା ପରେ ବସା ଘର କଥା ଭୁଲିଗଲ, ଭୁଲିଗଲ। ଚାଲିଗଲ ତମେ, ଚାଲିଗଲ ତମେ, ଚାଲିଗଲ, ଚାଲିଗଲା ପରେ ମୋ
ଓକେ। ସୌମ୍ୟ, ଆଉ କ'ଣ ଗୀତ ଜାଣିଛ? କୋଉ ଗୀତ?
ଆଜି ବି ତୁ ରହିଛୁ ମୋ ଛାତି ତଳେ।
ଠିକ୍ ଅଛି, ସ୍କେଲ୍ ଦେଖିନିଅ।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି ସାଥିରେ। ସାଥିରେ ତୋ ବିନା ଜିଇଛି ମରି ମରି, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ସୌମ୍ୟ।
ଆଜ୍ଞା ମ୍ୟାମ୍।
ଟିକେ ହସିଦିଅ। ରେଜଲ୍ଟ ଜାଣିବା।
ଆଜ୍ଞା।
ଜଜେସ୍।
ସୌମ୍ୟ, ଏତେ ଡର କାହିଁକି ବାବା? କିଛି ଅସୁବିଧା ନାହିଁ। ଆଜି ଗୋଟିଏ ପରଫର୍ମାନ୍ସ କ'ଣ ଏଇଠି ସରିଗଲା ଆମ ଜର୍ଣ୍ଣି?
ନାଇଁ ମ୍ୟାମ୍।
ନାଇଁ ନା?
ନାଇଁ।
ଯେଉଁ ଗୀତଟି ତମେ ସିଲେକ୍ଟ କରିଥିଲ, ଆଜି ବି ତୁ ଏବେ ବି ଯେଉଁଟା ସେକେଣ୍ଡରେ ବି ଗାଇଲ, ଏତେ ମନ ଦୁଃଖରେ ତମେ ଗାଉଥିଲ ଯେ ଆମକୁ ଲାଗୁଥିଲା ଯେମିତି ତମର ବାବା ଆଗ୍ରହ ନଥିଲା ଭଳିଆ, ବୁଝିପାରୁଛ?
ଆଜ୍ଞା।
ଆମେ ତ ଚାହୁଁନୁ ନା କି ତମମାନେ ଏମିତି ଡରି ଡରିକିରି, ଆମେମାନେ ତମମାନଙ୍କ ସହିତ ଥଟ୍ଟା ମଜା କରୁଛୁ ଏଇଥିଲାଗି ଯେ ତମମାନେ ଟିକେ ଓପନ୍ ଅପ୍ ହବ।
ଆଜ୍ଞା।
ଆଉ ସେକେଣ୍ଡ ଗୀତ ବି ବହୁତ କମ୍ ପିଲାଙ୍କୁ ବି ଏଇ ମାନେ ଅପରଚ୍ୟୁନିଟି ମିଳୁଛି କି ହଁ, ଜଜେସ୍ ମାନେ କହିବାକୁ ଚାହୁଁଛନ୍ତି କି ଆଉ ଗୋଟେ ଗୀତ ଗାଅ, ତ ତାପରେ ବି ତ ମନ ଦୁଃଖ କରିଦେଉଛ, ଭଲ ନୁହେଁ ନା ବାବା ସେଇଟା?
ଆଜ୍ଞା।
ଭଲ ଗାଉଛ, କିଛି ଅସୁବିଧା ନାହିଁ, ଦେଖା ହବ, ଯାହା ହବ ହବ। ମୋ ମତରେ ସମ୍ଭାବନା ତମ ଭିତରେ ଅଛି, ସୁରର ଯାହା ସେନ୍ସ ଥିବା କଥା ତମ ପାଖରେ ଅଛି, ଫିଲ୍ର ଅଭାବ ରହୁଛି।
ଆଜ୍ଞା।
ତମେ ଯଦି ମୁହଁଟା ଏମିତି କରିକି ଗାଇବ ତାହେଲେ ବିଲକୁଲ ହସ ହସ ଗୀତଟା ଭଲ ଲାଗିବନି, ହଁ କି ନାହିଁ?
ଆଜ୍ଞା।
ଯଦି ବି ତମକୁ ଅପରଚ୍ୟୁନିଟି ମିଳୁଛି ଗାଇବାର, ତ ସେଇଟା ପ୍ଲିଜ୍ ଦେଖିବ ଆଉ ସୁର ତ ଜଗିବ, ଆଉ ଟିକେ କ୍ଲାରିଟିର ସହିତ ତମକୁ ଦର୍ଶାଇବାକୁ ପଡ଼ିବ ସୁର ଗୁଡ଼ାକ।
ଆଜ୍ଞା।
ଆଉ ଫିଲ୍ ଗୁଡ଼ାକ ବି ତା ଦେହରେ ଢାଳିବାକୁ ପଡ଼ିବ। ବିନା ଫିଲିଙ୍ଗସରେ ଗୀତର ମାନେ କିଛି ନୁହେଁ ବାବା।
ଆଜ୍ଞା।
ହେଲା, ମୋ ତରଫରୁ ଯେତିକି ମୋତେ ଲାଗୁଛି ତମେ ଷ୍ଟାଣ୍ଡ ବାଇରେ ରହିବା ଉଚିତ।
ଆଜ୍ଞା।
ବାକି ବୈଦ୍ୟ ଭାଇ ଆଉ ଅର୍ପିତା ଦିଙ୍କ ଉପରେ ହେଲା।
ଆଜ୍ଞା।
ଗୋଟେ ଆଳାପ ବା ଗୋଟେ ସରଗମ କରିଦେଲେ ଆମେ ଭାବନ୍ତି ଯେ ଆମେ ଠିକ୍ କରୁଛନ୍ତି, କିନ୍ତୁ ସେଇଟା ବେଶୀ ଭୁଲକୁ ଧରା ପକାଏ। ଯେତେ ସିମ୍ପଲ୍ ଗୀତ ଇଜିଲି ଭଲରେ ଗାଇଲେ ନିହାତି ଜଜ୍ ମାନେ ଇମ୍ପ୍ରେସ୍ ହେବେ। ଯାହା ବି ଯେକୌଣସି କାମ କରୁଛ, ଏନ୍ଜୟ କରି ଗାଇବା ଦରକାର, ଏନ୍ଜୟ କରି କହିବା ଦରକାର। ଏମିତି ମନ୍ଦ କରି ଗାଇବ ନା, ତୁମର ଭଲ ଜିନିଷ ବି ଖରାପ ହେଇଯିବ।
ତେଣୁ ଏକୁ ଧ୍ୟାନ ଦେବ। କିନ୍ତୁ ତୁମ ପାଖରେ ଅଛି ପ୍ରତିଭା ଅଛି, ତୁମେ ଆଗକୁ ଯିବା ଭଳି ଅଛି, ତୁମ ଗାୟକ ଜଣାପଡ଼ୁଛି, ଆଗକୁ ଯାଇପାରିବ। କିନ୍ତୁ ତୁମେ ସେ ଡରକୁ ଛାଡ଼, ଆଉ ଟିକେ ଯେଉଁ ଗୀତ ଗାଉଛ ତାକୁ ଆଉ ଟିକେ ଲେବୁଲ୍ ବଢ଼ା। କ'ଣ କରିବ, ଆଉ ଟିକେ ଶିଖିବା, ଆଉ ଟିକେ ଗୀତକୁ ବୁଝିବା, ଆଉ ଟିକେ ଜାଣିବା। ଏଇଆ ହେଇଗଲେ ତୁମ ବହୁତ ଉପରକୁ ଯିବ। ତେଣୁ ମୋ ତରଫରୁ ମଧ୍ୟ 50-50 ଷ୍ଟାଣ୍ଡ ବାଇରେ ତୁମ ରଖୁଛି।
ଆଜ୍ଞା।
ହଁ, ମୁଁ ବି ସେଇଆ ହିଁ କହିବି ସୌମ୍ୟଜିତ, ଆଉ କ'ଣ କହିବି? ଆମେ ବି ସେଇ 50-50ରେ ଯେହେତୁ ଅଛୁ, ତୁମେ ଷ୍ଟାଣ୍ଡ ବାଇରେ ରହୁଛ। Okay, thank you.
Thank you. ଦର୍ଶକ ବନ୍ଧୁ, ସମୟ ହେଇଛି, ନେକ୍ସଟ କଣ୍ଟେଷ୍ଟାଣ୍ଟ ଅପେକ୍ଷା କରିଛନ୍ତି, ତାଙ୍କ ଅପେକ୍ଷାର ଅନ୍ତ ଘଟାଇବା, ତାଙ୍କୁ ମଞ୍ଚକୁ ଡାକିବା। ଆଉ ସେ ହେଉଛନ୍ତି ନିର୍ମାଲ୍ୟ ମହାନ୍ତି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ ନିର୍ମାଲ୍ୟ।
ଆଜ୍ଞା।
ଭଲ ଅଛ?
ହଁ।
କେଡ଼େ ସୁନ୍ଦରିଆ ନାଁଟିଏ ତମର। କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱରରୁ। କ'ଣ ଗାଇକି ଆଜି ଶୁଣେଇବ?
ଶ୍ରାବଣୀ ଶ୍ରାବଣୀ।
ଓକେ, ସ୍କେଲ୍ ଦେଖିନିଅ।
ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ। ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ମୁଁ ହସୁଥିବି ପ୍ରିୟା ତମେ ଦେଖିବ। ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ।
Thank you, thank you, thank you.
Shrabani madam କାହିଁ କାହାକୁ ବାହା
ସିଏ ସେଇ କଥା, ସେ ଶ୍ରାବଣୀ କିଏ ତାଙ୍କୁ ଧରିକି ଆଣନ୍ତୁ, ସେଇଥିପାଇଁ ଏତେ ଦୁଃଖ।
ଆଚ୍ଛା, ଶ୍ରାବଣୀ କିଏ ଗଲା? ଏଠିକି ଯେତିକି ଜଣ ଆସୁଛନ୍ତି, ଶ୍ରାବଣୀ ବାହାଘରକୁ ଡାକିବ। ଆରେ କାହିଁ ଡାକିନ ମ୍ୟାଡ଼ାମ? ଯୋଉଠି ବି ଅଛନ୍ତି ଟିକେ ଡାକି ଦିଅନ୍ତୁ ନା ପ୍ଲିଜ୍, ଆମେ ଭାରି ହଇରାଣ ହଉଛୁ। ଆଉ ମନ ଦୁଃଖ କରୁଛନ୍ତି ସମସ୍ତେ। ବୈଦ୍ୟ ଭାଇ ତ ମାନେ ମନ ଦୁଃଖ ନାଚିଲେଣି ବସି ସେଠି। ବୈଦ୍ୟ ଭାଇ, ଶ୍ରାବଣୀ ତ ବାହାଘରକୁ ଡାକିଲେନି, କିନ୍ତୁ ଆମେ ଡାକିଥିଲୁ ଅଡିସନ ପାଇଁ, ମେଗା ଅଡିସନ ପାଇଁ। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ନିର୍ମାଲ୍ୟଙ୍କର ଏତେ ଦୁଃଖ ମୁଁ ବି ସହିପାରୁନି। ଆଉ ଅର୍ପିତା ଅର୍ପିତା ତମ ବାହାଘରକୁ ମତେ ଡାକିବନି? ଡାକିଲେ ମୁଁ କାନ୍ଦିବି ନା। ସିଏ ଓଲଟା, ସିଏ ସେଠି କାନ୍ଦୁଛନ୍ତି, ଇଏ କହୁଛି ହସିବା କଥା। ଆରେ ଏତେ କେତେ ଦିନ ମିଶିବା, କେତେ ଭଲ ପାଇବା ଅଛି, ତ ସେ ଭାଇ ପଳେଇଲେ ମନ ଦୁଃଖ ହବନି ନା?
ଆପଣଙ୍କର ଇଏମଆଇରେ ଭଲ ପାଇବା ବି ଯାଉଛି ନା? କେତେବେଳେ କହୁଛନ୍ତି ଅର୍ପିତାର ଏତେ ଦିନ ମିଶିବ, ଏତେ ଭଲ ପାଇବା, କେତେବେଳେ ପ୍ରଜ୍ଞା ତମେ ମତେ ଡାକିବ। ମାନେ ଆପଣ ଡିସାଇଡ୍ କରନ୍ତୁ କେତିକି କେତିକି ବାଣ୍ଟିବେ ଆଗେ।
ତେଣୁ ନା, ସମସ୍ତ ପ୍ରତି ଭଲ ପାଇବା ଅଛି, ତେଣୁ ନିହାତି ସେ ବାହାଘରଟା ହେଲେ ବେଶୀ ମନ ଦୁଃଖ ହେବ ତ, ତେଣୁ ସେଇଥିପାଇଁ ଡାକିବନି। ତେଣୁ ତମେ
ମୁଁ ସେଇଟା ଜାଣିଥିଲି, ମୋ ବାହାଘରକୁ ଆପଣଙ୍କୁ ଡାକି ନଥିଲି।
ବଢ଼ିଆ ହେଇଛି ଡାକିନ। ଯାହା ହଉ, ଗୀତରେ ବହୁତ ବଢ଼ିଆ ଗୀତ ଗାଇଲ, ଭଲ ଗୀତ ଥିଲା, କିନ୍ତୁ ଗୀତକୁ ଟିକେ ଆଉ ଟିକେ ବୁଝ, କାରଣ ବାଲେଶ୍ୱର ମାଟି ଗୋଟେ କଳାର ମାଟି, ବହୁତ ଭଲ ଭଲ ସିଙ୍ଗର ସେଠି ଆସିଛନ୍ତି। ତେଣୁ ସେ ଦୃଷ୍ଟିରୁ ତୁମେ ଆଉ ଟିକେ ଗୀତକୁ ବୁଝିବ, ଜାଣିବ। ଆଉ ତୁମର ଭାରି ଗୋଟେ ବୋଲ୍ଡ ଭଏସ୍ ଅଛି, ପୁରା ସ୍ପଷ୍ଟ ବୁଝିପାରୁଛୁ, କିନ୍ତୁ ଯେଉଁଠୁ ସୁର ଲୟ ତାଳ କଥା ଏସବୁ ଯେଉଁ ତାର ଅଲଗା ଅଲଗା ସବୁ ଅଛି କି, ସେଟା ଟିକେ ଟିକେ କୋଉଠି ଏପଟ ସେପଟ ହେଉଛନ୍ତି। ତ ସେଗୁଡ଼ାକୁ ଧରିଦେଲେ ପୁରା ଗୀତରେ ଚାର ଚାନ୍ଦ ଲଗେଇଦେବା, ଆଉ କ'ଣ ଅଛି। ନେକ୍ସଟ ପାଇଁ ବେଷ୍ଟ ଅଫ୍ ଲକ୍, ଧନ୍ୟବାଦ।
Thank you sir.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।